ସ୍ୱାମୀ ସ୍ତ୍ରୀ ଆସିଥିଲେ, ଉଭୟଙ୍କ ବୟସ 28ରୁ 30 ବର୍ଷ ହେବ। ଗୋଟେ ଛୋଟିଆ ଝିଅଟେ ଅଛି। ୱାଇଫ୍ ଜଣକ କହିଲେ, ଆମର ଟିକେ ସମ୍ପର୍କ ଅସୁବିଧା ଅଛି। ମୁଁ ପଚାରିଲି, କ'ଣ ଝଗଡ଼ା ଗଣ୍ଡଗୋଳ ହେଉଛି ନା ସନ୍ଦେହ ହେଉଛି? ନା, ସେମିତି କିଛି ନାହିଁ। ଟିକେ ଲାଜି ଲାଜି କହିଲେ, ଆପଣ ବୁଝୁନାହାନ୍ତି। ମୁଁ କହିଲି, ହଁ ହଁ, ବୁଝିଗଲି। ସ୍ୱାମୀଙ୍କୁ ପଚାରିଲି, କହିଲି, କିଛି ଗୋଟେ ସେକ୍ସ ପ୍ରୋବ୍ଲେମ୍ ଅଛି ବା ଯୌନ ସମସ୍ୟା ଅଛି? ସେ କହିଲେ, ନାଇଁ, କିଛି ନାହିଁ। ମ୍ୟାଡ଼ମ୍ ବି ମନା କଲେ କିଛି ନାହିଁ। ଆପଣ ଟିକେ ଆଉ ଟିକେ ବୁଝନ୍ତୁ। ମୁଁ କହିଲି, କ'ଣ ହେଇଛି ଅସୁବିଧା? ନା, ମୋତେ ଟିକେ ତାଙ୍କୁ ଡାକିବାକୁ ଲାଜ ଲାଗୁଛି। କହିଲି, ଇଚ୍ଛା ହେଉଛି ଆପଣଙ୍କର, ଯଦି ଆପଣ ନ ଡାକିବେ ଆଉ ଜଣକ ଜାଣିବ କେମିତି? ଯଦି କହିବାକୁ ଲାଜ ଲାଗୁଛି, ଗୋଟେ କାମ କରନ୍ତୁ, ବେଡ଼ରୁମ୍ ଭିତରେ ଗୋଟେ ଗ୍ରୀନ୍ ଲାଇଟ୍ ଲଗେଇ ଦିଅନ୍ତୁ। ଯେଉଁଦିନ ଯାହାର ଇଚ୍ଛା ହେବ ସେ ଲାଇଟ୍ଟା ଲଗେଇଦେବ, ତାହେଲେ ଆର ଜଣକ ଜାଣିପାରିବ। ବହୁତ ସ୍ୱାମୀ ସ୍ତ୍ରୀ ଆମ ପାଖକୁ ଆସନ୍ତି, ଭାବନ୍ତି ଏଇଟା ଗୋଟେ ରୋଗ, ଏଥିପାଇଁ ଔଷଧ ଦେଲେ ଭଲ ହେଇଯିବ। କିଛି ରୋଗ ନୁହେଁ, ନିଜ ଭିତରେ ଖାଲି କଥାବାର୍ତ୍ତା ଠିକ୍ସେ ହେଇଯିବେ, ଜଣେ ଜଣଙ୍କୁ ଜଣେଇଦେବ, ସେଇଟା ଜାଣିନେବେ, କିଛି ଔଷଧ ଖାଇବା ଦରକାର ନାହିଁ। Best wishes. ସ୍ୱାମୀ ସ୍ତ୍ରୀ ଆସିଥିଲେ, ଉଭୟଙ୍କ ବୟସ 28ରୁ 30।